30 ଦିନ ଗାଧଉ ନା ଗାଧଉନୁ?
30 ଦିନ ଗାଧାଏ।
30 ଦିନ ସାରା ଗାଧାଉ?
ହଁ।
ଆଉ 31 ପଡ଼ିଲେ?
31 ପଡ଼ିଲେ ଗୋଟେ ଦିନ ଗାଧାଏନି।
ଆଚ୍ଛା।
କାରଣ ଭାତ ରାଜ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓକୁ। ଆଜିର ପ୍ରୋଗ୍ରାମ୍ ହେଲା SBI PO exam ଅଛି, ବାଲେଶ୍ୱରରେ ସେଣ୍ଟର ପଡ଼ିଛି, ଶେରଗଡ଼ରେ। ଯିବା, ଯାଇକି ଏକ୍ଜାମ୍ଟାକୁ ଆଟେଣ୍ଡ କରିବା, ଦେଖିବା କେମିତି କ୍ୱେଶ୍ଚନ୍ କ'ଣ ଆସୁଛି। ପ୍ରାକ୍ଟିସ୍ ତ କିଛି ହେଇନି, ଖାଲି ଦେବା କଥା ଆଉ। ଯିବା। ଆଉ ପଙ୍କଜ ବି ଆସୁଛି, ପଙ୍କଜ ସାଙ୍ଗରେ ଆଉ ଗୋଟେ ତା ସାନ ଭାଇ ବି ଆସୁଛି। ତ ଯିବା ଆମେ ତିନି ଜଣ, ମଜା ହେବ ପୁରା। ଦେଖନ୍ତୁ, ଆମର ପଙ୍କଜ ବାବୁ ଆସିଯାଇଛନ୍ତି, ବଡ଼ ଭାଇ ବି ଏଇଠି ବସିଛନ୍ତି ଚୁଟି ଛାଡ଼ିକି, ତାଙ୍କ ଫୋନରେ ସେ ବିଜି ପୁରା।
ବଡ଼ ଭାଇ ଟିକେ ଦୁଃଖିତ ଅଛନ୍ତି, କାହିଁକି ତାଙ୍କର ଦେହ ଭଲ ନାହିଁ।
ବହୁତ ଥଣ୍ଡା।
ଆଚ୍ଛା।
ତ ହଉ ତାହେଲେ ଆମେ ଆସୁଛେ ଭାଇ, ଓକେ, ବାଏ।
ହଉ। ମୁଁ ବି ପୁରା ରେଡ଼ି। ଏବେ ଆମେ ବାହାରିବା, ଯିବା ଡାଇରେକ୍ଟ କଲେଜ, ସେଠି ଏକ୍ଜାମ୍ ଦେବା, ତାପରେ ଦେଖିବା ଆଉ କ'ଣ ଗୋଟେ ପ୍ଲାନିଂ କରିବା। ଯାଇଛେ ଯଦି ଏକାଥରେ ବୁଲିକି ଆସିବା। ବାହାରିଲେ ଏବେ ଆମେ। ପଙ୍କଜ, ଏକ୍ଜାମ୍ ଦେବୁ ତାହେଲେ ନା? ତୁ ଦେବୁ, ମୁଁ ଦେବି। ଦେ ଗାଡ଼ି ବୁଲା।
ସକାଳ ତେଲ ପକେଇଲେ ଚକୋଲେଟ୍ ଦିଆହଉଛି।
କି ଚକୋଲେଟ୍ ଦେଖା?
କର୍ଣ୍ଣଫ୍ଲେକ୍ସ।
କପ୍ସିଲ୍ସ।
ଏ କି ଇଏର?
କପ୍ସିଲ୍ସ।
किस किस दूर करे।
ଆଉ ଏବେ ଆକୁ ଖାଇତେ ଦେଇ ଦିଆଗଲା, ଇଏ ପୁରା ଖାଇକି ତାର ପୁରା ଟାଙ୍କି ଫୁଲ୍। ଏବେ ମୁଁ ଗାଡ଼ି ଚଲେଇବି, ପଙ୍କଜ ବସିବ। ଏବେ ଯିବା ଆଉ ଡାଇରେକ୍ଟ କଲେଜରେ ଦେଖିବା, ବାଟରେ ଯଦି କିଛି ଟିଫିନ୍ ଫିଫିନ୍ ଯଦି କରିବା କରିବା, ନହେଲେ ସିଧା କଲେଜ।
ଆମର ଏକ୍ଜାମ୍ ସରିଗଲା ଆଉ ଏକ୍ଜାମ୍ ସାରିକି ବି ଆମେ ବାହାରି ଆସିଲୁ। ତାପରେ ଏବେ ଆମେ ଭାବିଲୁ ଟିକେ ଚାନ୍ଦିପୁର ଆଡ଼େ ଆସିଛୁ ଯଦି ବୁଲିଯିବା। Let's go Chandipur, ଦେଖିବା, ବୁଲିକି ଆସିବା କେମିତି ଲାଗୁଛି, କ'ଣ ହେଉଛି। ଏବେ ତ ପାଣି ନଥିବ, ଦେଖାଯାଉ କ'ଣ ହେଉଛି।
ପାଣି ଫେର ସେଟା ପାଦେ ଖଣ୍ଡେ ପାଣି ଥିବ, ପାଦେ ପାଦେ 2 ପାଦ ଖଣ୍ଡେ ପାଣି ଥିବ। ଏଠି ଖାଇ ବସି ଖାଇଦେବା ଆମେ।
ଚାଲ।
ପିଟି ଖାଇଦେବା ନା।
ଚାଲ।
ଭାଇ, ପିକନିକ ଦେଖଛୁ, ଆମର ପିକନିକ କାହିଁ?
ଫାଇନାଲି ଆମେ ଚାନ୍ଦିପୁର ପହଞ୍ଚି ଯାଇଛୁ। ଏବେ ବୁଲାବୁଲି ଟିକେ ହବ। ପାଣି ତ ନାହିଁ, ଯେଟା ଭାବିଥିଲେ ସେଇଟା ହିଁ ହେଲା। ଦେଖିବା, ଫଟୋ ଫଟୋ ଦୁଇଟା ଉଠେଇବା, ତାପରେ ଯିବା, ପଳେଇବା, ବେଶୀ ସମୟ ରହିବାନି। ପଙ୍କଜ, କେମିତି ଲାଗୁଛି ଶୁଖିଲା ମଇଦାନ?
ଆଇସ୍କ୍ରିମ ଦୋକାନ ଦେଖ।
ହଁ, ବାह, କ୍ରିକେଟ ଖେଳ ଚାଲିଛି ଏଠି। ଆଇସ୍କ୍ରିମ ଦୋକାନ ମଝିରେ ସମୁଦ୍ରରେ ନାଇଁ?
ଖାଇବ ମିକ୍ସଚର ମୁଢି ଖାଇବ?
ମିକ୍ସଚର ମୁଢ଼ି, ଝାଲମୁଢ଼ି।
ମେନ୍ ହଉଛି ତାର ହଉଛି, ମେନ୍ ହଉଛି ସେଇଟା ହଉଛି ଚପେଟା। ପାଣି এখন ଝରିଛି ଦେଖতে হবে। ଏଇ ପାଣି এখন ଯାଇଛି দেখতে হবে।
ଆଗକୁ ଆଉ ଟିକେ ଯାଉଛେ, ଦେଖିବା କ'ଣ ହେଉଛି। ମୁଁ ତ କେବେ ଆସିନଥିଲି ଚାନ୍ଦିପୁର, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଭାବିଥିଲି ପାଣି ଥିବ, ଟିକେ ମଜା ଲାଗିବ, ହେଲେ ନାହିଁ କିଛି। ପାଣି ଆସିଲା ବେଳକୁ ଯାଇକି ସନ୍ଧ୍ୟା, ଆଉ ସନ୍ଧ୍ୟା ଯାଏଁ ୱେଟ୍ କରିହେବନି, ଥଣ୍ଡା ପାଇଁ ଘରେ ବି ମନା କରିବେ। ବିଚ୍ରେ ଆଇସ୍କ୍ରିମ୍ର ମଜା।
ଚକୋବାର।
ଭଲ ଲାଗୁନି। ଆଉ ଥରେ ଆସିବା, ହଁ, ସନ୍ଧ୍ୟା ଟାଇମ୍ରେ ପାଣି ଯେତେବେଳେ ଥିବ।
ସେଇଟା କହୁଛୁ ତ, କ୍ଲୋଜ୍ କର, କ୍ଲୋଜ୍ କର।
ହଁ, ଯାଉଛେ ଯାଉଛେ, ଯିବା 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 ଯିବା। ଆ ପଙ୍କଜ। ଆମେ ଟିକେ ଯାଉଛେ ଭିତରକୁ, ଦେଖିବା ଯଦି ପାଣି ସହିତ ଟିକେ ଦର୍ଶନ ହେଇପାରିବ ତ, ସେଇଟା ଭାବିକି ଯାଉଛେ। ପଙ୍କଜ, ଏକ୍ଜାମଟା କେମିତି ହେଲା କହ?
ହଁ, ଠିକ ଠାକ ହେଇଛି।
ଆମ ଫ୍ୟୁଚର SBI
manager, manager.
ଏକା ଥରକାରେ ଏକା ଥରେ କ୍ଲିୟର ନାଇଁ, ଡାଇରେକ୍ଟ ଆପଏଣ୍ଟମେଣ୍ଟ ଲେଟର ଆସିବ। ଏମିତି ଏକ୍ଜାମ ଦିଆହେଇଛି।
ଠିକ। किसी ने सोची ना होगी।
ହଁ, ଠିକ ଠିକ। ଦେଖ, ସେଠି ପାଣି ଅଛି, ତୁ କହୁଥିଲୁ ନାହିଁ।
ଗାଧେଇବୁ କି କହ?
ହଁ।
ଚ।
ଗାମୁଛା ତ ଆଣିଛେ।
ଚ।
ଗାଧେଇଲେ ବି
ପାଣି ଆଇବ ସେ ଗାମୁଛା ଟେକିକି ଦୌଡ଼ିଥିବ। ସେଟା ଜୁଆର ଆଇବ, ସେ ଗାମୁଛା ଟେକିକି ଦୌଡ଼ିଥିବ, ବୁଝିଲୁ? ଏ ବାଲିକା ବୋଲି କାଦୁଅ ଲାଗୁନାହିଁ, ନହେଲେ କାଦୁଅରିଆ ହେଇଥିଲେ କି ଅବସ୍ଥା କଣ ନାହିଁ ନା, ଏ ଗୋଳି ହେଇଥାନ୍ତା ଆମେ।
ନେ।
पानी इतने दूर है, किसी ने सोची ना होगी। କାରଣ ଭାବତାନ ରାଜ।
ପାଣି ଟିକେ ଟିକେ ଏବେ ଆସୁଛି, ଖୁସି ଲାଗିଲା। ଗାଧେଇବାନି, ଖାଲି ଟିକେ। ଖାଲି ଆଉ ଟିକେ କଣ। ପଙ୍କଜ, ଗାଧେଇବୁ? ପଙ୍କଜ, ଗାଧେଇବୁ? ଗାଧେଇବୁ? ଗାଧା ଟିକେ। ହେ, ଗାଧା ଟିକେ। ଦେଖନ୍ତୁ, ପଙ୍କଜକୁ ଗାଧେଇତେ ବହୁତ ଡର ଲାଗୁଛି ଥଣ୍ଡା ପାଇଁ। ଥଣ୍ଡା ଲାଗୁଛି ତାକୁ।
ଓହୋ, ଥଣ୍ଡା ଥଣ୍ଡା।
ତୁ ତାହେଲେ ମାସରେ କେତେଥର ଗାଧଉ? ଶୀତ ଦିନେ 2 ମାସରେ ଦୁଇଥର ବୋଧେ?
ମାସରେ 30 ଦିନ ଗାଧାଇ।
ହେଁ, 30 ଦିନ ଗାଧଉ ନା ଗାଧଉନୁ?
30 ଦିନ ଗାଧାଇ।
30 ଦିନ ସାରା ଗାଧାଉ?
ହଁ।
ଆଉ 31 ପଡ଼ିଲେ?
31 ପଡ଼ିଲେ ଗୋଟେ ଦିନ ଗାଧାଇନି।
ଆଚ୍ଛା, ଆଜି ଗାଧେଇଛୁ?
ହଁ।
ତାହେଲେ 31 ତାରିଖ ଗାଧେଇବୁନି?
ନା।
ଏକାଥରେ ଜାନୁଆରୀ 1?
ହଁ।
ବର୍ଷେ ପରେ ଏକାଥରେ ଗାଧେଇବୁ?
ନା ନା, ବର୍ଷ ପରେ ନାହିଁ। ଜାନୁଆରୀ 1 ଗାଧେଇଲେ ମାନେ ସବୁଦିନ ଗାଧେଇବି ନା।
ଓହୋ, ଆଚ୍ଛା। ତମେ ଜାନୁଆରୀ 1 ତାରିଖରେ ଯାହା କରିବୁ ମାନେ ସବୁଦିନ ସେଇଟା କରିବୁ?
ହଁ, ଜାନୁଆରୀ 1 ଦିନ ଚିକେନ ଖାଇବିନି, ବର୍ଷ ସାରା ଖାଇବିନି।
ଆଚ୍ଛା ଆଚ୍ଛା, ଏଇଟା ହେଲା ଆମ ପଙ୍କଜର ବୁଦ୍ଧି। ଏଇ ବୁଦ୍ଧିରେ ଜମା ପଡ଼ିବେନି।
ଭଲ ବୁଦ୍ଧି। ଚିକେନ ନ ଖାଇଲେ ଦେଖନ୍ତୁ 300 ଟଙ୍କା ବଞ୍ଚିଯିବ ଡେଲି।
ଡେଲି 300 ଟଙ୍କା କେଟିବେ?
ଡେଲି 300 ଟଙ୍କା ନାହିଁ ନା, କିଲୋ ଚିକେନ କିଲୋ ପରା ହେଲାଣି 250 ଟଙ୍କା। ପିଆଜ ଅଛି, ତେଲ ଅଛି, ଲଙ୍କା ଅଛି, ଲୁଣ ଅଛି, ହଳଦୀ ଅଛି, କେତେ କିସ ଜିନିଷ ଅଛି।
ଶାମୁକା।
ଏ ବଞ୍ଚିଛି, ବଞ୍ଚିଛି।
ଶାମୁକା ପାଇଲେ ଗୋଟେ।
ବଞ୍ଚିଛି ଭାଇ, କଙ୍କଡ଼ାଟା ଭାଇ।
କଙ୍କଡ଼ା ନା ଶାମୁକାଟା ବେ? ଶାମୁକାଟା କଙ୍କଡ଼ା କହୁଛି।
ଦେଖୁନୁ।
ହଁ, ଏଇଟା ତାର। ଓହୋ ବେ, କଙ୍କଡ଼ାଟା ଭିତରେ ପଶିଯାଇଛି।
ହଁ।
ଛାଡ଼ିଦବା। ଦେଖନ୍ତୁ, କଙ୍କଡ଼ା ଖୋଳା ଚାଲିଛି। କାହିଁ ବେ କଙ୍କଡ଼ା? କହିଲୁ ଏଇଠି କଙ୍କଡ଼ା ଅଛି, କାହିଁ?
ଥିବ ସେଟା ନାଇଁ, ହାତ ଧୋଇଦେ, ସେଇ ପାଣିରେ ହାତ ଧୋଇଦେ।
ସେଇଥିପାଇଁ କୁହେ, ପଙ୍କଜ କଥାରେ ଜମା ପଡ଼ିବନି। ଆମର ଚାନ୍ଦିପୁର ବୁଲା ସରିଲା, ଏବେ ଆମେ ରିଟର୍ନ ବାରିପଦା ପଳେଇବୁ। ଦେଖିବା ବାଟରେ କେଉଁଠି ଖିଆପିଆ ଟିକେ କରିଦେବା। ଆଉ ଏକ୍ଜାମ୍ ଲେଟ୍ ହେଇଗଲା ଟିକେ ପହଞ୍ଚିବା ପାଇଁ, ସେଥିପାଇଁ ଆମେ ଆଉ ବାଟରେ ଠିଆ ହେଇନଥିଲେ କି ଖିଆପିଆ କିଛି କରିନଥିଲେ। ଆଉ ଗଲାବେଳେ ଦେଖିବା କେଉଁଠି ଗୋଟେ ଖାଇଦେଇକି ପଳେଇବା। ଆଉ ରାତିରେ ପୁଣି ଗୋଟେ ଭାବୁଛି ଆଉ ଗୋଟେ ପ୍ରୋଗ୍ରାମ୍ କ'ଣ କରିବା ପାଇଁ, ସେଟା ରାତିରେ ଜଣାପଡ଼ିବ। ହଉ, ଆମେ ଏବେ ବାହାରୁଛେ, ଏକାଥରେ ବାରିପଦାରେ ଦେଖାହେବ। ଆମେ ପଳେଇ ଯାଉଥିଲୁ ତ ଆମକୁ ମିଳିଲା ଏଇଟା। ମୁଁ ପୁରା ଖୁସି ହେଇଥିଲି ଯେ ଏଇଟା ଶଙ୍ଖଟା। ଆକ୍ଚୁଆଲି ଏଇଟା ଶଙ୍ଖଟା, ହେଲେ ପୁରା ଶଙ୍ଖ ନୁହେଁ, ଆଉ ଏଇଟା ବାଜିବନି। ହେଲେ ବି ମିଳିଲା ଗୋଟେ, ଖୁସି ଲାଗୁଛି, ନେଇକି ପଳଉଛି ଘରକୁ। Hello guys, good evening.
ଆମର ତ ସେଦିନ କିଛି ପ୍ରୋଗ୍ରାମ ହେଇନଥିଲା, ଥଣ୍ଡା ପାଇଁ ଦେହ ବି ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ଆଜି 28 ତାରିଖ, ଆଜି ଗୋଟେ ଫିଷ୍ଟି କରୁଛେ ପଙ୍କଜ ଘରେ। ଆଉ ସାଙ୍ଗମାନେ ବି ସବୁ ଆସିଛନ୍ତି, ଆମ ଭାଇ ବି ଅଛନ୍ତି। ହବ, ଚାଲ ଷ୍ଟାର୍ଟ କରିବା।
Hello guys, I am Sasta Sunny Leone.
ବାକି ଆହାରଟା ଭଲ
ଦୀପୁ ଆସିଲା ଫିଲ୍ମ ନା? ମାଚିସଟା?
ସେଇଠି ଖାଉଥିଲି।
ଏଇଟା ମାଚିସଟା।
ଦରମା ଆସିନି 5 ମାସ। ଜୀବନ ପାଣି ପାଉନି।
କି କହିଲୁ, କି କହିଲୁ? ତ ଦରମା ଆସିନି 5 ମାସ ହେଲାଣି, ସତ?
ହାଏ। ଚାଲିଛି ରସୁଣ ଛଡ଼ା ମୋର। ଆପଣ ଆସନ୍ତୁ ଟିକେ ଛଡ଼େଇବେ। ଆଉ ଗୋଟେ ଆମର ଯାଇଛନ୍ତି ବଡ଼ ରୋଷିଆ, ଚୁଲି ଲଗାଉଛନ୍ତି।
ଆଉ ଗୋଟେ ଆମର ସ୍ପେଶାଲ ମେମ୍ବର, ସେଟା ହେଲା ଇଏ।
ଅସୁବିଧା କିଛି ନାହିଁ, ଆମେ ଅପେକ୍ଷା କରିବା ନା କି?
ଏଟା କିସ ବେ? ଏ କିସ ପୋଜ? ଶସ୍ତା ମାର୍ବଲ। କେମିତି ଲାଗୁଛି ଆଜି? ଇଏ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଲା ହେନେ ଏବେ ଯାଏଁ ସେ ଆମକୁ ପାର୍ଟି ଦେଇନି। ତାହେଲେ ୟାଠୁ ବଡ କ୍ଲୋଜ ଫ୍ରେଣ୍ଡ ଆଉ କେହି ନାହିଁ।
ସାଲାରୀ ଆସିନି।
କେତେ ମାସ ହେଲା?
4.5 ମାସ।
4.5 ମାସ। ସତରେ ଆସିନି?
ନା।
ସତରେ ଆସିନି?
ମିଛରେ କହୁଛି।
ଇଏ ଗୋଟେ ଆମ ଦୀପୁ ବାବୁ, ଗୋଟେ ସଟର କଲେ 2000 ଟଙ୍କା ନଉଛନ୍ତି, ହେଲେ ଜୀବନରେ କେବେ ପଇସା ନଥାଏ ପାଖରେ।
ସେଇପାଇଁ ତ ମିଛ କହୁଛନ୍ତି ବୋଲି ଚୁଟି ନାହିଁ ନିଜ।
ଇଏ ଗାନ୍ଧିଜୀ।
ଦେଖୁନୁ କାହିଁକି? ପିଆଜ ଦବା ଜାଣିପାରୁନୁ କି ତୁ? ଫାର୍ଷ୍ଟ ଟାଇମ୍
ସବୁ ଛିଡେଇ ଛିଡେଇ।
ଏଠି ସବୁ ଆମର ଗୋଟେ ଗୋଟେ ମିସ୍ତ୍ରୀ।
ଜିରା ଗୁଣ୍ଡ ହେଲା, ଚିକେନ ମସଲା, ଏଟା ଅଛି, ଏଟା ଗରମ ମସଲା, ହଁ।
ପିଆଜ ଦବା ଦେବେ।
ଆଉ?
ଏଠି ଆଳୁ, ଏଠି ଅଦା, ଏଠି ରହିଛି ଲଙ୍କା ରହିଛି।
କି ହେଲାଣି?
ତାପରେ ଏଠି ରସୁଣ ହେଲା। ଦୀପୁ ବାବୁ, ତମେ ଟିକେ କୁଟି କୁଟାଇ ଛୁଣ୍ଟି ଛୁଣ୍ଟି ମାରି ଦିଅ ସମସ୍ତଙ୍କୁ।
ଏତେ ଅଦା ଦେନି ଆହୁରି କଣ?
ହେଇଗଲା, ତାତିଗଲା।
ଦୀପୁ ଭାଇର ନୂଆ ପ୍ୟାଣ୍ଟ ଆମର ଟିକେ ଦେଖାନ୍ତୁ ଭିଡିଓଟା ଟିକେ।
Oh, wow.
ଜୁମ୍ ହଉ ପୁରା। ଓ ମାଇ କେତେ କେତେ ବଢିଆ ଦେଖାଯାଉଛି।
ଓ ମାଇ ଗଡ! ଆରେ ନୂଆ ଷ୍ଟାଇଲ, ଟ୍ରେଣ୍ଡ କୁ ପୁରା ଟ୍ରେଣ୍ଡ କୁ ଫଲୋ କରୁଛି ଆମ ଦୀପ ଭାଇ।
ପୁରା କୋଉଠି ଯା।
ଦିଅ, କୁଟାକୁଟି କର।
2025 ବେଳକୁ ପ୍ୟାଣ୍ଟ ପିନ୍ଧିବେନି।
ଦୀପୁ, ତୁ ଏତେ କୁଟା, ଏତେ ଭଲ କୁଟା କେମିତି ଶିଖିଲୁ? କେଠି ଶିଖିଲୁ?
ୱାଇଫ।
ହଁ।
ୱାଇଫ ସାଙ୍ଗରେ ମିଶି ମିଶି ଶିଖିଯାଇଛି।
ତମର ଗ୍ରାଇଣ୍ଡର ନାହିଁ କି?
ଗ୍ରାଇଣ୍ଡର ଅଛି ଯେ।
କୁଟା କୁଟି ହେଲେ ଭଲ ଲାଗେ।
ଆଣ ପିଆଜ ଆଣ।
ଏ ପିଆଜ ନେଇକି ଯାଅ। ଇଏ ଆମର ହାଇବ୍ରିଡ ମାଙ୍କଡ଼।
ଭିଡିଓ ହଉଛି ପରା।
ପିକଲୁ କାଟି ସାରିନି, ଠିକ ଅଛି।
ଏଇ ତୁ ଫୋନ ରଖ, ଫୋନ ରଖ, ଫୋନ ରଖ ଜଲ୍ଦି। ଫୋନ ୟୁଜ ନାହିଁ, ଫୋନ କୁ ସୁଇଚ ଅଫ୍ କର ଫୋନ। ଓହ ଦୀପୁ, ତମେ ଯେ କୁଟୁଛ। ହଁ।
ରାଜେଶ କୁଆଡେ ଗଲେ?
ତାତି ହେଇଥିଲା, ପକେଇ ଦଉଛେ ସବୁ।
ପୂଜା ସଗ, ପୂଜା ସଗ।
ଦେ ମତେ ପାଣି ଟିକେ।
ପିଇ ଦେ, ସେଟା ପିଇ ଦେ।
ପାଣି ଦଉଛି ନା ଥାଉ, ସେଇ ପାଣି ଆମେ ଚାଲେ ମୁଁ ଟିକେ ପିଇ ଦିଏ। ଦେଇ ଦେ। କିସ କରିବ ପାଣି, କିସ କରିବ?
ଇଏ ହେଲା ମୋ ଭାଇ, ନଣ୍ଡା ଭାଇ, ଦୀପୁ ଭାଇ ମୋ ହେଲା। ଆ ଚୁଟି କେବେ ବି ଉଠିବନି, ଯେତେ ଯାହାହେଲେ ବି ଏଇ ଟାଙ୍ଗରା ପାଇଁ।
ଟାଙ୍ଗରା ଟାକୁଲି ଟାକୁଲି।
ଟାଙ୍ଗରା ଭାଇ ମୋ।
ଟିକେ ମାରିଦେ।
ଦେ ନା, ଦେ। ଏଇନା ଦବନି ଭାଇ, ଦେ ନା, ମୁଁ କରିଦଉଛି, ଦେ।
ଆଜି ମୋ ଦୀପୁ ଭାଇ ଆଜି ରୋଷେଇ ଭାଇ, ଆଜି ଗାଣ୍ଡି ଫାଣ୍ଡି ଜଳିଯିବ ନା?
ଆଚ୍ଛା।
ଯେମିତି ଲଙ୍କା ଦେଇଛୁ।
ସିଝିବା ପାଇଁ ପିଆଜରେ ଦଉଛୁ ତ ଲୁଣ ନା ତୁ ବେଶୀ
ଏ, ତୁ କେ ହୋଟେଲରେ ଥିଲୁ କଣ? ତାଜରେ ଥିଲୁ କି ହେଡ ମିସ୍ତ୍ରୀ?
ଗରମା ଗରମ।
ଗରମ ଗରମରେ ଥିଲୁ, ସେଇ ପାଇଁ ତୋର ଏତିକି ନଲେଜ। ତ ତୁ କେ ହୋଟେଲରେ ଥିଲୁ, ତୋର ଯେ ଏତେ ନଲେଜ ରୋଷେଇ ଉପରେ? ହାଇଦ୍ରାବାଦରେ ଥିଲୁ? ସେଠି କିସ ପ୍ଲେଟ?
ସେଠି ପ୍ଲେଟ ମାରୁଥିଲା।
ତୁ ଶଳାଟା ମୟୂରଭଞ୍ଜରେ ଥିଲୁ ନା ବେ? ମୁଁ ଦେଖିନି ତୋତେ। କଥା କହୁଛି ଶଳା କଣ କେଠି ଥିଲା ମୁଁ ଭାଇ ନା କେଠି?
ତୁ କେଠି ରୋଷେଇ କରୁଥିଲୁ? ତୁ କେଠି ରୋଷେଇ କରୁଥିଲୁ?
ମୁଁ କେଠି ରୋଷେଇ କରିନଥିଲି।
ଆଉ?
ଶଳା ମ୍ୟୁନିସିପାଲିଟି ଏରିଆରେ
ସେଟା ଆମ ଏରିଆ ହେଇଯାଉଛି, ସାନକର ଭୁଲରେ କହିବନି।
ଦୀପୁ, ଯଦି ତରକାରୀଟା ବେକାର ହେଇଛି, ତାହେଲେ ତୋର ଏଇଟା ଏଇଟା ଚେପା ହେଇଯିବ।
ତାକୁ ରୋଗାନି ପାନ।
ଭାଇ, ଇଏ ଟୋଟାଲ ଭାଇ ଖାଇ ପାରିବନି, ପାନ ଚେପ ପକେଇଦବ ସିଧା ଯା ତରକାରୀ ନାହିଁ।
ମୁଁ ଖାଇଦେବି, ଟେନସନ ନାହିଁ।
ଏ?
ମୁଁ ଖାଇଦେବି।
ତୁ ଖାଇଦେବୁ।
ଆଉ ଆମେ GNM ନାଇଁ। ଆମର ରୋଷେଇ ଫାଇନାଲି ସରିଗଲା, ଆଉ ଏବେ ପୁରା ମାଡଟା ହବ, ମାଂସ ମୁଢି ପୁରା ରେଡି। ପଙ୍କଜ ସିଏ ତାର ଷ୍ଟାର୍ଟ କରି ସାରିଲାଣି, ତାକୁ ଏତେ ଭୋକ। ଆଉ କ୍ୟାମେରାମ୍ୟାନର କେତେ କାମ କେହି ଜାଣିନ ତୁମେ। କେମିତି ଲାଗୁଛି ତରକାରୀଟା?
ଭଲ ଲାଗୁଛି। ଆଗେ ଭଲ ହେଇଥିଲା।
ଭଲ ହେଲା, ଆହୁରି ଭଲ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଟିକେ ଲଙ୍କା ହବାର ଥିଲା।
ଲଙ୍କା ନାହିଁ। ହୁଁ ହୁଁ
କିଏ ଗୋଟେ କହୁଥିଲା ପଛଟା ଜଳି ଯାଇଥାନ୍ତା।
ଏଇଟା କହୁଥିଲା, ଏଇଟା ଏଇଟା ଏଇଟା।
ଏଇଟା ନାଇଁ।
ନେ ଲଙ୍କା ନେ।
ସେ କଞ୍ଚା ଲଙ୍କାଟା ଦେ ତ, ମୁଁ ଟିକେ ଦଳେ ଟିକେ ସେ ତରକାରୀ।
ମତେ ଗୋଟେ ଦେ, ମତେ ଗୋଟେ ଦେ। Thank you. ହଉ, ଖାଇସାରିକି କଥା ହଉଛେ। ପ୍ରୋଗ୍ରାମ ସରିଗଲା, ଖିଆପିଆ କରିକି ସବୁ ପଳେଇ ଆସିଲେ, ଆଉ ଆମେ ବି ପଳେଇ ଆସିଲେ। ମୁଁ ଦେବ ଭାଇ, ଦେବ ଭାଇ ତ ଯାଇକି ତା ଶୋଇଲାଣି, ମୁଁ ଯାଇଥିଲି ଟିକେ ଥମ୍ସଅପ୍ ପିଇବା ପାଇଁ, ଆଉ ଭଲ ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ମୁଁ ନ୍ୟୁ ଇୟର୍ ପରେ ଅପଲୋଡ଼ କରିବି। ତ ସମସ୍ତଙ୍କୁ happy new year. Bye, good night.